ଆଶାକର୍ମୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା, ଅଭିଯୁକ୍ତ ଗିରଫ। ଗଁଦିଆ ଥାନା ଜୋରନ୍ଦା ଫାଣ୍ଡି ଅଧୀନ କାଳୁରିଆ ପଞ୍ଚାୟତ ଠାକୁରପାଳ ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଆଶାକର୍ମୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଏହି ଘଟଣାରେ ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ଉକ୍ତ ଗ୍ରାମର ଧର୍ମାନନ୍ଦ ସ୍ୱାଇଁ ଓ ଆମ୍ବୁଜ କଅଁରଙ୍କ ପରିବାର ମଧ୍ୟରେ ଜାଗାବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ଗତ ମାସ 30 ତାରିଖରେ ଧର୍ମାନନ୍ଦ ଘରେ କେହି ନଥିବାର ସୁଯୋଗ ନେଇ ଆମ୍ବୁଜ ତାଙ୍କ ଘରେ ପଶି ଏକ ଖତ ଗାଡ଼ିଆରେ ତାଙ୍କ ତଣ୍ଟି ଚିପି ଜୀବନରେ ମାରିଦେବାକୁ ଚେଷ୍ଟା କରିଥିଲେ। ହେଲେ ସେହି ସମୟରେ ମେନକାଙ୍କ ପରିବାର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚିଯିବାରୁ ସେ ପଳାଇ ଯାଇଥିଲା। ଏହି ଘଟଣାରେ ସମ୍ପର୍କରେ ପୀଡ଼ିତାଙ୍କ ସ୍ୱାମୀ ଧର୍ମାନନ୍ଦ ଗଁଦିଆ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରିଥିଲା। ତେବେ ଆମ୍ବୁଜକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଢେଙ୍କାନାଳ ଜିଲ୍ଲା ଗଁଦିଆରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।